ଇଏ ଲୋକଙ୍କ ସରକାର ନା ମଦୁଆଙ୍କ ସରକାର? ବିଗତ 20 ବର୍ଷ ହେଲା ଯେଉଁ ମଦ ନିର୍ଭର ରାଜସ୍ୱ ବ୍ୟବସ୍ଥା ହୋଇଛି, ସେଥିରେ ଅନ୍ତ ହେବ କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ପୂରଣ କରିପାରିବେ କି? ସୋମବାର ଆସନ୍ତା ବର୍ଷ ସାମାଜିକ ଅର୍ଥନୀତି କ'ଣ ହେବ ତାର ରୂପରେଖ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ଅର୍ଥମନ୍ତ୍ରୀ ବଜେଟ୍ ଆକାରରେ ଉପସ୍ଥାପନ କରିବେ। କିନ୍ତୁ ଏହା ପୂର୍ବରୁ ସରକାର ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ରାଜ୍ୟବାସୀକୁ ଚମକାଇ ଦେଇଛି। ତଥ୍ୟ ହେଉଛି ମଦକୁ କେନ୍ଦ୍ର କରି ରାଜ୍ୟର ଅର୍ଥନୀତି କଥା, ରାଜ୍ୟବାସୀଙ୍କୁ ମାତାଲି କରିବା କଥା ତଥା ମଦ ବିରୁଦ୍ଧରେ ସଚେତନତା ସୃଷ୍ଟି କରୁଥିବା ସରକାରଙ୍କ ମଦ ଉପରେ ନିର୍ଭରଶୀଳତାର କଥା। ଯେଉଁ ମଦ, ନିଶା ଏବଂ ମହିଳାଙ୍କ ପ୍ରସଙ୍ଗ ରାଜ୍ୟରେ ଜାନକୀ ସରକାରଙ୍କୁ କ୍ଷମତାରୁ ହଟାଇଥିଲା, ସେଇ ମଦ ଗଲା 20 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ଶାସନରେ ଲୋକଙ୍କୁ ମାତାଲି କରି ଭୋଟ ହାତେଇଥିଲା। ନିଶା ମାଧ୍ୟମରେ ରାଜ୍ୟବାସୀଙ୍କୁ ସହଜ ନିଦ ଦେଇଥିବା ନବୀନ ସରକାର ରାଜ୍ୟରେ କିଛି ଆଦିବାସୀ ଅଞ୍ଚଳରେ ପାରମ୍ପରିକ ମଦଭାଟିକୁ ମଧ୍ୟ ଭାଙ୍ଗି ସେମାନଙ୍କ ବେଉସା ଉଜାଡ଼ି ଦେଇଥିଲେ। ଆଜି ବିଧାନସଭାରେ ଖୋଦ୍ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବିଷୟକୁ ସ୍ପଷ୍ଟ କରିଛନ୍ତି। ଅବକାରୀ ବିଭାଗର ଆୟ ତଥା ଏଠାରେ ବିଦେଶୀ ଓ ଦେଶୀ ମଦର ବିକ୍ରିକୁ ନେଇ ଉପସ୍ଥାପନା କରିଥିବା ସରକାରୀ ତଥ୍ୟରେ କହିଛନ୍ତି ଯେ 24 ବର୍ଷ ଭିତରେ ମଦ ବିକ୍ରିର ପରିମାଣ 25 କୋଟି 41 ଲକ୍ଷରୁ ବଢ଼ି 8,595 କୋଟି 66 ଲକ୍ଷରେ ପହଞ୍ଚିଛି। ଅର୍ଥାତ୍ 338 ଗୁଣରୁ ଅଧିକ ମୂଲ୍ୟର ଅର୍ଥ ମଦ ବିକି ବର୍ଷକୁ ଅର୍ଜନ କରୁଛନ୍ତି ସରକାର। ଚଳିତ ବର୍ଷ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଜୁନ ମାସରୁ ଆସିଛି। ଆଉ ଏ ବର୍ଷର ହିସାବକୁ ଦେଖିଲେ ବିକ୍ରି ମୂଲ୍ୟ ସାମାନ୍ୟ କମିଛି। ଜାନୁଆରୀ 31 ସୁଦ୍ଧା ଏ ପରିମାଣ 7,530 କୋଟି ହୋଇଥିବା ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। ଏବେ ନଜର ପକାଇବା ଏ ମଦ ବିକ୍ରିରେ ବିଦେଶୀ ମଦ କେତେ ଆଉ ଦେଶୀ ମଦ କେତେ ପରିମାଣରେ ବିକ୍ରି ହେଉଛି। ମୁଁ ଏଠାରେ ଆପଣଙ୍କୁ ଯେଉଁ ତଥ୍ୟ ରଖିବାକୁ ଯାଉଛି, ତାହାକୁ ଦେଖିଲେ ଆପଣ କହିପାରନ୍ତି ଯେ ରାଜ୍ୟରେ ମଦ ବନ୍ୟା ସୃଷ୍ଟି କରାଯାଇଛି। 2013-14 ଆର୍ଥିକ ବର୍ଷରେ ରାଜ୍ୟରେ ବିଦେଶୀ ମଦ 596 ଲକ୍ଷ ଲିଟର ବିକ୍ରି ହୋଇଥିଲା। କିନ୍ତୁ 2023-24ରେ ଏହି ପରିମାଣ ପ୍ରାୟ 2 କୋଟି ଲିଟରରୁ ବୃଦ୍ଧି ପାଇ 793 ଲକ୍ଷ ଲିଟରରେ ପହଞ୍ଚିଥିଲା। 2024-25 ଆର୍ଥିକ ବର୍ଷ ଜାନୁଆରୀ 31 ସୁଦ୍ଧା ଏହି ପରିମାଣ 6 କୋଟି 80 ଲକ୍ଷ ଲିଟର ହାସଲ କରିସାରିଲାଣି। ଖାଲି ରାଜ୍ୟରେ ବିଦେଶୀ ମଦ ବଢ଼ିନି, ରାଜ୍ୟରେ ବିୟର ବନ୍ୟା ବି ହୋଇଛି। 2013ରେ ରାଜ୍ୟରେ 850 ଲକ୍ଷ ଲିଟର ବିୟର ବିକ୍ରି ହୋଇଥିବା ବେଳେ ଏବର୍ଷ ଜାନୁଆରୀ ଶେଷ ସୁଦ୍ଧା ଏହା 2 ଗୁଣା ବଢ଼ିଛି। ଅର୍ଥାତ୍ 1536 ଲକ୍ଷ ଲିଟର ବିୟର ବିକ୍ରି ହୋଇଛି ଓଡ଼ିଶାରେ। ଏହି ତଥ୍ୟ ସ୍ପଷ୍ଟ କରୁଛି ଯେ ଏ ବିଦେଶୀ ମଦ କମ୍ପାନୀ ଓ ବିୟର କମ୍ପାନୀମାନଙ୍କର କାରବାର ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ବୃଦ୍ଧି ପାଇଛି। ଗାଁ ଗାଁରେ ବିଦେଶୀ ମଦ ଦୋକାନ ଖୋଲିବା ଏବଂ ଲାଇସେନ୍ସ ଦେଇ ନିଶା ବିକିବା ଯୋଗୁଁ ଏହି କାରବାର ନଈ ଭଳି ରାଜ୍ୟରେ ପ୍ରତି କୋଣରେ ପହଞ୍ଚିଛି। ଏହାକୁ ଲୋକଙ୍କ ସଂଗଠନ ବିରୋଧ କଲେ ବି କିଛି ଫଳ ମିଳୁନି। କିନ୍ତୁ ଦେଶୀ ମଦ କାରବାରରେ ଲୋକଙ୍କ ବିରୋଧ ତଥା ସଚେତନତା ଫଳ ଆଣିଛି। 2013ରୁ ଏଯାଏଁ ତଥ୍ୟକୁ ଅନୁଶୀଳନ କଲେ ଏହା ସ୍ପଷ୍ଟ ହେଉଛି ଯେ ସେ ବର୍ଷ ମୋଟ 161 ଲିଟର ଦେଶୀ ମଦ କାରବାର ଓଡ଼ିଶାରେ ହୋଇଥିଲା। କିନ୍ତୁ ଚଳିତ ବର୍ଷ ରାଜ୍ୟରେ ମାତ୍ର 149 ଲକ୍ଷ ଲିଟର ମଦ ବିକ୍ରି ହୋଇଛି। ଅର୍ଥାତ୍ ସରକାରଙ୍କ ଲାଇସେନ୍ସ ଯୋଗୁଁ ରାଜ୍ୟରେ ବିଦେଶୀ ମଦ ବିକ୍ରି ବଢୁଛି। ଯଦି ରାଜ୍ୟରେ ମଦ କାରବାରକୁ ରାଜ୍ୟ ସରକାର ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଲାଇସେନ୍ସ ବାତିଲ ବା ମଦ ନୀତିରେ ପରିବର୍ତ୍ତନ ହିଁ ଏକମାତ୍ର ସାହା ହେବ। ଆଶା ଆସନ୍ତା ବଜେଟରେ ମୋହନ ସରକାର ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଏମିତି କିଛି ଦୃଢ଼ ପଦକ୍ଷେପ ନିଶ୍ଚୟ ନେବେ।